ବିପଦ ସାଜିଛି ଛତିଶଗଡ କଞ୍ଚନପୁର ମାରଣାଯନ୍ତା ରାସ୍ତା, ମରାମତି ହେବ କେବେ? ମୁଁ ଚନ୍ଦ୍ରମଣି ବେହେରା, ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ଅମାହନା ବ୍ଲକ ଛତିଶଗଡ଼ ସୀମାନ୍ତବର୍ତ୍ତୀ ରାୟଗଡ଼ ଜିଲ୍ଲା ଅନ୍ତର୍ଗତ ସରିଆ ବ୍ଲକ ଅଧୀନସ୍ଥ କଞ୍ଚନପୁର ଗ୍ରାମର ରାସ୍ତାର ମରାମତି ଅଭାବ ଯୋଗୁଁ ଦୀର୍ଘ ଦିନ ହେବ ରାସ୍ତା ଶୋଚନୀୟ ହୋଇପଡ଼ିଛି। ରୁଚିଦା କେକାଡ଼ି ପୋଲ ଠାରୁ ସରିଆ ପର୍ଯ୍ୟନ୍ତ ଅତ୍ୟନ୍ତ କଦର୍ଯ୍ୟ ହୋଇପଡ଼ିଛି, ଯାହାକି କଞ୍ଚନପୁର ଗାଁ ଦେଇ ଯାଇଥିବା ରାସ୍ତା 1 କିଲୋମିଟର ରାସ୍ତାର ଗେଟି ଉପୁଡ଼ି ଯାଇ ବିରାଟ ଖାଲ ହେବାରୁ ରାସ୍ତାଟି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଏହି ମାରଣାଯନ୍ତା ରାସ୍ତା ବିଭିନ୍ନ ଯାନବାହନ ଯାତାୟାତରେ ବାଧାପ୍ରାପ୍ତ ହୋଇପଡ଼ିଛି। ଏପରିକି ରାସ୍ତାର ଅବସ୍ଥା ଦେଖି ଉଭୟ ପଡ଼ୋଶୀ ଛତିଶଗଡ଼, ଓଡ଼ିଶା ଲୋକେ ଆଖିରେ ଲୁହ ଝରି ଯାଉଛି। ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଦେଖି ମିଳୁଛି। ତେବେ କଞ୍ଚନପୁର ରାସ୍ତାର ଅତ୍ୟନ୍ତ ଶୋଚନୀୟ ହେତୁ ଦୁର୍ଘଟଣାଗ୍ରସ୍ତ ହୋଇ ଅନେକ ଲୋକଙ୍କୁ ମରଣ ମୁହଁକୁ ଠେଲି ଦେଇଛି। ଏ ସମ୍ପର୍କରେ ଛତିଶଗଡ଼ ପ୍ରଶାସନକୁ ପଚାରିଲେ ଟେଣ୍ଡର ହୋଇଛି, କାମ ହୋଇପାରୁନି। ତେବେ ରାସ୍ତା କାମ ହୋଇପାରିଥିବାରୁ ଉଭୟ ରାଜ୍ୟର ଜନସାଧାରଣ, ଘରୋଇ ବସ୍ ମାଲିକ ଏବଂ ଗାଡ଼ି ଚାଳକ ମଧ୍ୟରେ ତୀବ୍ର ସନ୍ତୋଷ ଦେଖା ଦେଇଛି।
नाम सुंदरलाल है। हमारा कंचनपुर रोड बहुत ख़राब हुआ है और आने जाने में बड़ा तकलीफ हो रहा है और तीन दो सवारी महिला लोगों को बैठा के लेने से उतार के 1-1.5 किलोमीटर चला रहे हैं।
इसके रोड के बाबत में क्यों प्रशासन के द्वारस्थ हो क्या?
वो विधायक आया था और भूमि पूजन करके गया है यहाँ, तो वो फिर बारिश के बाद रोड बनाएंगे बोला था। तो फिलहाल रोड को थोड़ा मोड़ा मलबा सलवा ला के डाल देना था गड्ढा गड्ढा को, ये भी नहीं कर रहे हैं।
जब नहीं करेंगे तो क्या पदक्षेप लेंगे आगे, क्या माने एक्शन लेंगे?
आगे देखेंगे क्या होगा जब नहीं करेगा तो।